ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହଉଛି ଓଡ଼ିଆ ବଦମାସ। ଓଡ଼ିଆ ବଦମାସ ଗୋଟେ କମେଣ୍ଟ ଦେଇଥିଲେ ମତେ, "ସାର୍, କିଛି ଆଲବମ ସଙ୍ଗ ଷ୍ଟାଇଲର ଓଡ଼ିଆ ଫଣ୍ଟ ଦରକାର ଅଛି, ପ୍ଲିଜ ସାର୍ ହେଲ୍ପ କରନ୍ତୁ। ଅଲଗା ଲୋକଙ୍କୁ ମାଗିଲେ ସେ ପଇସା ମାଗୁଛନ୍ତି।" ମାନେ ଯୋଉ ଓଡ଼ିଆ କାଲିଗ୍ରାଫି ଉପରେ ଯୋଉ ଫଣ୍ଟ, ଯୋଉ ଆମେ ଓଡ଼ିଆ ଆଲବମ ହଉ କିମ୍ବା ଓଡ଼ିଆ ଫିଲ୍ମର ଯୋଉ ପୋଷ୍ଟର ବନାଯାଏ, ସେଇ ଯୋଉ ଫଣ୍ଟର ଯୋଉ ଆମେ ବ୍ୟବହାର କରୁଛେ, ଆପଣମାନେ ଭାବୁଛନ୍ତି କି ଯେ ସେମାନେ ଯୋଉ ସବୁ ଷ୍ଟାଇଲରେ ତିଆରି କରୁଛନ୍ତି, ଯୋଉ ସବୁ ମାନେ ଆଲବମର ନାଁ ହଉ କିମ୍ବା ଫିଲ୍ମର ନାଁ ହଉ, ସେମାନେ ଯୋଉ ଷ୍ଟାଇଲରେ ସବୁ ତିଆରି କରୁଛନ୍ତି ବା ଲେଖୁଛନ୍ତି, ଆପଣ ଭାବୁଛନ୍ତି ବୋଧେ ସେଇଟାକୁ ଟାଇପ୍ କରିଦଉଛନ୍ତି, ସେ ହେଇଯାଉଛି। ଓଡ଼ିଆରେ ସେଇଭଳିଆ ଗୋଟେ ଫଣ୍ଟ, କିଛି ରେଡିମେଡ ଫଣ୍ଟ ଅଛି, ଯୋଉଟା ଆମେ ଟାଇପ୍ କରିଦେଲେ ସେଇଭଳିଆ କାଲିଗ୍ରାଫି ଅକ୍ଷର ଲେଖି ହେଇଯାଉଛି। ମନେ କରନ୍ତୁ ଆମେ ଗୋଟେ ଆଲବମର କଣ ଗୋଟେ ନାଁ ଦେବା, ସେ ନାଁଟାକୁ ଆମେ ଯୋଉମାନେ ସବୁ ମାନେ କାଲିଗ୍ରାଫି ଫଣ୍ଟରେ ତିଆରି କରନ୍ତି, ଯୋଉମାନେ କାନ୍ଥ ଯୋଉ ମାନେ ଶୁଭ ବିବାହ ଯୋଉ ଭଳିଆ ଲେଖନ୍ତି, ମାନେ କାନ୍ଥରେ ବାଡରେ ଯୋଉ ଭଳିଆ ଲେଖନ୍ତି, ତାଙ୍କର ଗୋଟେ ଲେଖିବାର ଗୋଟେ ଟେକ୍ନିକ ଥାଏ, ଲେଖିବାର ଗୋଟେ ଶୈଳୀ ଥାଏ। ସେମାନେ କଣ କରନ୍ତି ନା ଗୋଟେ ତାଙ୍କ ମାଇଣ୍ଡ ଭିତରେ ଚିନ୍ତା କରିଦିଅନ୍ତି ଯେ ଏଇ ନାଁଟା ଏମିତିଆ ଲେଖିଲେ ଭଲ ଲାଗିବ। ତେଣୁ ସେମାନେ କଣ କରନ୍ତି ନା ପ୍ରଥମେ ଗୋଟେ ପେନସିଲ ହଉ କିମ୍ବା ଗୋଟେ ପେନ୍ ହଉ କିମ୍ବା ଗୋଟେ ମାର୍କର ହଉ, ସେମାନେ ହାତରେ ଆଙ୍କନ୍ତି, ଗୋଟେ ସାଧା କାଗଜରେ ଆଙ୍କନ୍ତି। ତାକୁ ଲେଖି ସାରିଲା ପରେ, ମାନେ ଆଙ୍କି ସାରିବା ପରେ ତାକୁ ଆଇଦର ସ୍କାନ କରିକିରି କିମ୍ବା ଫଟୋ ଉଠେଇକିରି କୋରେଲ ଡ୍ରକୁ ନେଇକିରି ସେମାନେ ଭେକ୍ଟର ଇମେଜ କରିକିରି ସେଟାକୁ ଲେଖନ୍ତି। ଆପଣ ଭାବୁଥିବେ ଯେ ଏଇ ଯୋଉ ଆଲବମରେ ଯୋଉ ସବୁ ଓଡ଼ିଆ ଅକ୍ଷର ଗୁଡାକ ରହୁଛି, ଯୋଉ ଲେଖା ହଉଛି, ସେଥିରେ କମ୍ପ୍ୟୁଟରରେ ଟାଇପ୍ କରାଯାଏ, ଆପଣମାନେ ଭାବୁଛନ୍ତି। ଆଉ ବହୁତ ସବସ୍କ୍ରାଇବର ମତେ ଫୋନ କରି କହୁଛନ୍ତି, "ଆଜ୍ଞା, କିଛି କାଲିଗ୍ରାଫି ଫଣ୍ଟ ତିଆରି କରନ୍ତୁ।" ମୁଁ ବି କିଛି ଦିନ ତଳେ କହିଥିଲି ଯେ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରୁଛି, ଯୋଉଥିରେ ମୁଁ କାଲିଗ୍ରାଫି ଫଣ୍ଟ ତିଆରି କରୁଛି। କିନ୍ତୁ ଆକ୍ଚୁଆଲି କାଲିଗ୍ରାଫି ଫଣ୍ଟ ତିଆରି କରିବା ହେଉଛି ଗୋଟେ ଛୋଟିଆ କଥା ନୁହଁ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଗୋଟେ। ସେଥିରେ ମାନେ ବହୁତ ପଇସା ଟିକେ ଇନଭେଷ୍ଟ କରିବା ପାଇଁ ପଡ଼େ ଆଉ ବହୁତ ସମୟ ବି ଲାଗେ। ଆଉ ମାନେ 8-10 ପ୍ରକାରର ଷ୍ଟାଇଲର ନହେଲେ ତାକୁ ଗୋଟେ କମର୍ସିଆଲି ତିଆରି କରିହେବ ନାହିଁ। ସେଇଟା ଯଦି ଖର୍ଚ୍ଚ କରାଯାଏ, 5-7 ଲକ୍ଷ ଟଙ୍କା କମ୍ ଖର୍ଚ୍ଚ ହେବ ନାହିଁ। ଆମର ଯୋଉ ଓଡ଼ିଆ ଅକ୍ଷର ଗୁଡାକ ଅଛି, ମାନେ ଅ ଆ ଠାରୁ ହ କ୍ଷ ଲ ପର୍ଯ୍ୟନ୍ତ ଯୋଉ 48ଟା ଅକ୍ଷର ନା କେତେଟା ରହୁଛି, ଆକ୍ଚୁଆଲି ତାର କେବଳ 48ଟା ନୁହେଁ, ତାର ଏକାର, ଇକାର, ଔକାର, ର ଫଳା, ରେଫ ଏଗୁଡ଼ା ସବୁ ମିଶେଇଲେ ନା ପାଖାପାଖି 200 ଫଣ୍ଟ ହେଇଯିବ, ମାନେ 200 ଷ୍ଟାଇଲର ଇଏ କରିବା ପାଇଁ ହେଇଯିବ। ତେଣୁ ଆମେ ଯଦି କାଲିଗ୍ରାଫ ଫଣ୍ଟର ଟେକ୍ସଟକୁ ଯଦି କ୍ରିଏଟ୍ କରିବା, ତାହେଲେ ମାନେ ବହୁତ ଗୁଡ଼େ ମାନେ ବହୁତ ଟାଇମ୍ ଟେକିଂ ଲାଗିବ। ଆଉ ତାକୁ କମର୍ସିଆଲି ମାନେ ବିକ୍ରି କରିବା ବି ମାନେ ବହୁତ ଏତେ ସହଜ ନୁହେଁ। ମାନେ ଯୋଉ ଆକୃତି ସଫ୍ଟୱେୟାର ଅଛି, ଆମେ ଯୋଉ ୟୁଜ୍ କରୁଛେ, ଆକୃତି ସଫ୍ଟୱେୟାର ହଉ କିମ୍ବା ଶ୍ରୀଲିପି ସଫ୍ଟୱେୟାର ହଉ କିମ୍ବା ଆପଣଙ୍କର ଯୋଉ ଲିପ୍ ଅଫିସ ହଉ, ଯେତେଟା ଲିମିଟେଡ୍ ଫଣ୍ଟ ଅଛି, ଆମେ ଯୋଉ ମାନେ ଦେଖୁଛେ ଆଲବମ ମାନଙ୍କରେ ଯୋଉ ଷ୍ଟାଇଲରେ ସବୁ ଲେଖା ହଉଛି, ସେମାନେ କିନ୍ତୁ ମାନେ କୌଣସି ଫଣ୍ଟ ୟୁଜ୍ କରନ୍ତିନି। ସେମାନେ ଲେଖନ୍ତି, ଲେଖିକିରି ତାକୁ ମାନେ ସ୍କାନ କରିକିରି କଲରିଂ କରିକିରି ତାକୁ କୋରେଲରେ ସେମିତି କରନ୍ତି। ତ ସେଇ ବିଷୟଟା ମୁଁ ଆଜି ଆପଣଙ୍କୁ କହିବି, ମାନେ ଆମେ ହାତରେ କେମିତି ଲେଖିକିରି ତାକୁ କୋରେଲଡ୍ରକୁ ନେଇକିରି ବିଭିନ୍ନ ଷ୍ଟାଇଲରେ ଆମେ କରିପାରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ବହୁତ ସବସ୍କ୍ରାଇବର ମୋତେ ଫୋନ କରି କହୁଛନ୍ତି ଆଉ ମେସେଜ କରି କହୁଛନ୍ତି ଯେ କାଲିଗ୍ରାଫି ଫଣ୍ଟ ଆପଣ ମୋତେ ଦିଅନ୍ତୁ। କିନ୍ତୁ ଆକ୍ଚୁଆଲି କାଲିଗ୍ରାଫି ଫଣ୍ଟ ମୁଁ ରଖିନାହିଁ। ହଁ, ଆଉ ଗୋଟେ କଥା ମୁଁ ଏଠି କହିଦଉଛି, ଯୋଉ ଓଡ଼ିଆ ବଦମାସ ଟୋକା, ଓ ନାଇଁ ନାଇଁ, ଖାଲି ଓଡ଼ିଆ ବଦମାସ, ଓଡ଼ିଆ ବଦମାସ, ଓଡ଼ିଆ ବଦମାସ ଭାଇ, ମୁଁ ଆପଣଙ୍କୁ କହିଦଉଛି ଯେ ଆପଣ ଗୋଟେ ଲେଖିଛନ୍ତି କଣ ନା ଫଣ୍ଟ ଦରକାର ଅଛି, ପ୍ଲିଜ ସାର୍ ହେଲ୍ପ କରନ୍ତୁ, ଅଲଗା ଲୋକଙ୍କୁ ମାଗିଲେ ସେ ପଇସା ମାଗୁଛନ୍ତି। ଦେଖ ଭାଇ, ଓଡ଼ିଆ ବଦମାସ ଭାଇ, ଆପଣମାନେ ମାନେ ଆପଣ ଯାହାକୁ ମାଗୁଛନ୍ତି ସେ ପଇସା ମାଗୁଛନ୍ତି ସିନା, ମୁଁ ଯଦି ମୋ ପାଖରେ ଯଦି ଫଣ୍ଟ ଥାନ୍ତା, ମୁଁ ଆପଣଙ୍କୁ ପଇସା ମାଗି ନଥାନ୍ତି, ମୁଁ ଆପଣଙ୍କୁ ଟଙ୍କା ମାଗିଥାନ୍ତି, ବୁଝିଲେ? ମୁଁ ଆପଣଙ୍କୁ ପଇସା ମାଗି ନଥାନ୍ତି, ମୁଁ ଆପଣଙ୍କୁ ଟଙ୍କା ମାଗିଥାନ୍ତି। କାରଣ ସେଥିରେ ଯୋଉ ପରିଶ୍ରମ କରାଯାଏ, ସେଥିରେ ଯୋଉ ମାନେ ଖଟଣି ଯୋଉ ଭଳିଆ ଯିଏ କରିଛି ସେ ଜାଣିଛି। ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କୁ ମାନେ ସବୁ ଜିନିଷ ମାଗଣାରେ ଯୋଉ ଫଣ୍ଟ ଦଉଛି, ଅଣଟଣ୍ଟ ଯୋଉ ଫଣ୍ଟ ଗୁଡାକ ଦେଇ ଦଉଛି ବୋଲିକିରି ମାନେ ମାଗଣାରେ ଦେଇ ଦଉଛି, ପ୍ଲସ୍ ଆଉ ଆପଣଙ୍କର ଯୋଉ ବହୁତ ଗୁଡେ ବାହାଘର କାର୍ଡ ହଉ କିମ୍ବା ଡିଜାଇନ କାର୍ଡ ହଉ, ମୁଁ ଆପଣଙ୍କୁ ମାଗଣାରେ ଦେଇ ଦଉଛି ବୋଲି ଆପଣ ଭାବୁନାହାନ୍ତି ଯେ ସବୁ ଜିନିଷ ମୁଁ ଆପଣଙ୍କୁ ମାଗଣାରେ ଦେଇଦେବି। କାଲିଗ୍ରାଫି ଫଣ୍ଟ ଯଦି ମୋ ପାଖରେ ଥାନ୍ତା, ତାହେଲେ ମୁଁ ଆପଣଙ୍କୁ ଟଙ୍କା ନେଇଥାନ୍ତି, ପଇସା ନେଇଥାନ୍ତି। ତେଣୁ ପ୍ରଥମରୁ କହିଲି ଯେ ଯୋଉମାନେ ଫଣ୍ଟ ତିଆରି କରନ୍ତି, ଯୋଉମାନେ ଆଲବମର ଲେଖା ଗୁଡାକ ସବୁ ଲେଖନ୍ତି, ପର୍ଟିକୁଲାର କିଛି ଲୋକମାନେ ଭୁବନେଶ୍ୱରରେ ଅଛନ୍ତି, କିଛି ଓଡ଼ିଶାରେ ଅଛନ୍ତି, ସେମାନଙ୍କର ହାତ ମାନେ ହାତରେ ଯୋଉମାନେ ଲେଖନ୍ତି ଖୁବ ଭଲ ଭାବରେ ଲେଖିପାରନ୍ତି। ତାଙ୍କର ମାନେ ଲେଖିବାର ଶୈଳୀଟା ହଉଛି ମାନେ ବହୁତ ସୁନ୍ଦର। ଆଉ ସେମାନେ କଣ କରିବେ ନା ଲେଖିବେ, ଲେଖି ସାରିଲା ପରେ ତାକୁ କନଭର୍ଟ ଟୁ ମାନେ ଫଟୋସପକୁ ନେଇକିରି ଆଇଦର ଜେପିଜି ଫାଇଲ କରିବେ, ପିଏନଜି ଫାଇଲ କରିବେ କିମ୍ବା କୋରେଲକୁ ନେଇକିରି ତାକୁ ଭେକ୍ଟର ଇମେଜ କରିବେ। ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଆଜି କହିଦଉଛି। ଚାଲନ୍ତୁ, ମୁଁ ଖାତା କଲମ ମାନେ କାଗଜ କିଛି ମତେ ଇଏ କରିବା ପାଇଁ ପଡିବ, ଆଉ ମାର୍କରରେ ମୁଁ କେମିତି ଲେଖିକିରି ତାକୁ ମାନେ ଫଣ୍ଟ କରିବି, କାଲିଗ୍ରାଫି ଫଣ୍ଟ କେମିତି କ'ଣ ତିଆରି କରିବି କୋରେଲରେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିଦେବି।
ଆଚ୍ଛା, ମୁଁ ଏଠି ଗୋଟେ ସାଧା କାଗଜ ଆଣିଲି। ସାଧା କାଗଜ ଆଣିଲା ପରେ ଏଠି ଗୋଟେ ମାର୍କର ଆଣିଲି। ମନେ କରନ୍ତୁ ମୁଁ ଏଠି ଲେଖିବି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଲେଖିବା ପାଇଁ ଆପଣ ଯେକୌଣସି ଗୋଟେ ମାନେ ମନେ କରିବେ, ମାନେ ଆପଣ ମନେ ମନେ ଭାବି ନେବେ ଯେ ମୁଁ ଏ ଫଣ୍ଟଟା କେମିତି କ'ଣ କରିବି। ସେଥିପାଇଁ ଗୋଟେ ଆପଣ ପେନସିଲ୍ ଗୋଟେ ନେଇପାରନ୍ତି କିମ୍ବା ଗୋଟେ କଲମ ଗୋଟେ ନେଇପାରନ୍ତି। ତ ଏଠି ମୁଁ ଗୋଟେ ମାର୍କର ୟୁଜ୍ କରୁଛି, ଗୋଟେ ମୋଟା ମାର୍କର ୟୁଜ୍ କରୁଛି। ଠିକ୍ ଅଛି। ମନେ କରନ୍ତୁ ମୁଁ ଏଠି ଲେଖିଲି ଶ୍ରୀକ୍ଷେତ୍ର ଲେଖିବି, ତେଣୁ ଏଠି ଏଇଟା ପକେଇଲି, ସ ଲେଖିଲି, ତାପରେ ଏଇଟା ଲେଖିଲି କ'ଣ ର ଫଳା ଦେଲି, ତାପରେ ଏଠି ଲେଖିଲି, ତାପରେ ଏଠି ଏମିତି କଲି, ତାପରେ ଏମିତି କଲି, ଏମିତି କଲି, ତାପରେ ଏମିତି କଲି। ନାଇଁ, ଏଇ ଯେଉଁ ଜିନିଷଟା ଏଇଟାକୁ ଆମେ ରିପିଟ୍ କରିବା ଦରକାର ନାହିଁ। ଏଇ ଜିନିଷଟାକୁ ଆମେ ୟାକୁ ଯେତେବେଳେ ତିଆରି କରିବା, ଏଇ ଜିନିଷଟା ଯେଉଁ ର ଫଳାଟା ତିଆରି କରିବା, ଏଠି ଆମେ ପକାଇ ଦେଇପାରିବା। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବା ନା ଦେଖନ୍ତୁ, ଏତିକ ଲେଖି ସାରିଲା ପରେ ଏଇଟା ଗୋଟେ ସ୍କେଲିଟନ୍ ଆପଣଙ୍କର ହେଇଗଲା। ହଁ, ଏଇଟା ଗୋଟେ ସ୍କେଲିଟନ୍ ଭଳିଆ ହେଇଗଲା। ୟା ଉପରେ ଆମେ ତାକୁ ବିଭିନ୍ନ ମାନେ ଟିକେ ମୋଟା କରିବା, ପତଳା କରିପାରିବା, ମାନେ କେଉଁଠୁ କେଉଁ ଆଙ୍ଗେଲରୁ ଟିକେ ମୋଟା କଲେ ଟିକେ ଭଲ ଲାଗିବ, ସେ ବିଷୟରେ ଆମେ ଡିଜାଇନଟା କରିକି ଦେଖିବା।
ଆଚ୍ଛା, ଲେଖି ସାରିଲା ପରେ ମୁଁ ତାକୁ ହ୍ୱାଟ୍ସଆପ୍କୁ ନେଇ ଆସିଲି, ଫଟୋ ଉଠାଇଦେଲି, ହ୍ୱାଟ୍ସଆପ୍କୁ ନେଇ ଆସିଲି। ହ୍ୱାଟ୍ସଆପ୍ରେ ଏଠି ଖୋଲିକିରି ମୁଁ ଏଠି କ'ଣ କରୁଛି ନା ରାଇଟ୍ କ୍ଲିକ୍ କରୁଛି, କପି ଇମେଜରେ କ୍ଲିକ୍ କରିକିରି ଏଠି ଫଟୋସପ୍ରେ ମୁଁ କ'ଣ କରୁଛି ନା ଗୋଟେ ଫଟୋସପ୍ ଖୋଲିକିରି ଫାଇଲ୍କୁ ଯାଉଛି, ନ୍ୟୁରେ କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରୁଛି, ଏଠି କଣ୍ଟ୍ରୋଲ ଭି ମାରିଦେଉଛି ବା ପେଷ୍ଟ ହେଇଗଲା। ପେଷ୍ଟ ହେଇଗଲା ପରେ ଏଠି ଦେଖନ୍ତୁ ଦୁଇଟା ଲେୟାର ହେଇଗଲା, ଗୋଟେ ଥିଲା ବ୍ୟାକଗ୍ରାଉଣ୍ଡ ଗୋଟେ ଅଛି, ଏଇଟା ଗୋଟେ ଲେୟାର ହେଇଗଲା, ଏଇଟା ଗୋଟେ ନୂଆ ଲେୟାର ହେଇଗଲା। ଠିକ୍ ଅଛି। ତାପରେ ୟାକୁ ମୁଁ କ୍ରପ୍ କରିକିରି ଏଇଟାକୁ କାଟି ଦେଉଛି। କାଟିଦେଲା ପରେ ୟାକୁ କଣ୍ଟ୍ରୋଲ ଏଲ୍ ମାରୁଛି। କଣ୍ଟ୍ରୋଲ ଏଲ୍ ମାରିକିରି ଲେବୁଲ୍ ଯେଉଁଟା ଲେବୁଲ୍ସ ଏଇଠି କ୍ଲିକ୍ କରିକିରି ଫଟୋସପ୍ରେ ଏସବୁ ମୁଁ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ାକ କରିଥିଲି ସେଥିରେ କହିଛି। ଆପଣ ଅନ୍ୟ ମାନେ ଯଦି ଆପଣ ନୂଆ ଭିଡ଼ିଓ ଦେଖୁଛନ୍ତି ତାହେଲେ ଫଟୋସପ୍ରେ ଏ ବିଷୟରେ ମୁଁ କହିଛି, ଗୋଟେ ଇମେଜକୁ ଆମେ କେମିତି PNG କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଛି। ତେଣୁ ଏଇଟାକୁ ଏଇଠି କ୍ଲିକ୍ କରିକିରି ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ପୁଣି ଆଉ ଥରେ ଲେବୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିଦେଉଛି। ତାପରେ ୟାକୁ ଆମେ କ'ଣ କରିବା ନା ଏଇଟାକୁ ଡବଲ୍ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ ପ୍ରେସ୍ କରୁଛି, ଏଇଠି ପ୍ରେସ୍ କରୁଛି। ତାପରେ ମୁଁ ଏବେ କ'ଣ କରୁଛି ନା ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ହେଉଛି ମ୍ୟାଜିକ୍ ୱାନ୍ ଟୁଲ୍, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇ ଲେୟାରଟାକୁ ସିଲେକ୍ଟ କରୁଛି। ଲେୟାର ସିଲେକ୍ଟ କରିବା ପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି, ତାପରେ କିବୋର୍ଡ଼ରେ ଏସବୁ ସିଲେକ୍ଟ ହେଇଗଲା, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ଡିଲିଟ୍ ବଟନ୍ ମାରିଲା ପରେ ଏଇ ଯେଉଁ ଜାଗାଟା ଅଛି ୟାକୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିବ। ସେଇ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଡିଲିଟ୍ ମାରିଦେଉଛି। ତାପରେ ଆମର ଏଇ ଯେଉଁ ର ଫଳାଟା, ଏଇ ଯେଉଁ ର ଫଳାଟା ଦରକାର ନାହିଁ, ତେଣୁ ୟାକୁ ଆମେ ଡିଲିଟ୍ କରିଦେବା। ଏଟାକୁ ଗୋଟେ ଲାଇନ୍କୁ ଆଣିବା ପାଇଁ ବା ମାନେ ଆମର ଯେଉଁ ମାନେ ହାଇଟ୍ଟା ୱାଇଟ୍ଟା ସବୁ ସମାନ ଅଛି କି ନାହିଁ ସେଇଟା ଗୋଟେ ଲେବୁଲରେ ରଖିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ ଏଇଠି ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଡ୍ରାଗ୍ କରିକିରି ଏଇଠିକି ଟାଣି ଦେଉଛି। ଟାଣିଦେଲା ପରେ ଦେଖନ୍ତୁ ମାନେ ଆମେ ଜାଣିପାରିଲେ ଯେ ଦେଖନ୍ତୁ ଏଇ ଯେଉଁ ଶ୍ରୀ ଖେ ତ, ଏ ଯେଉଁ ତଟା ଟିକେ ଉପରକୁ ହେଇଯାଇଛି। ଠିକ୍ ଅଛି। ତେଣୁ ଏଇଟାକୁ ଆମକୁ ତଳକୁ ଆଣିବା ପାଇଁ ପଡ଼ିବ। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ୟାକୁ ଏଇଠୁ ଏମିତି ଚଲାଉଛି, ଚଲେଇଲା ପରେ ଏଇଠୁ ଛାଡ଼ି ଦେଉଛି। ତାପରେ କଣ୍ଟ୍ରୋଲ ଏକ୍ସ ମାରୁଛି, କଣ୍ଟ୍ରୋଲ ଏକ୍ସ ମାରିଲା ପରେ ସେଇଟା ଡିଲିଟ୍ ହେଇଗଲା। ତାପରେ କଣ୍ଟ୍ରୋଲ ଭି ମାରୁଛି, ମାନେ କଣ୍ଟ୍ରୋଲ ଏକ୍ସ ମାନେ ଯେଉଁଟା ମାନେ କଟ୍ କରିକିରି ପୁଣି ପେଷ୍ଟ ଆମେ କରିଦେଲେ। ତେଣୁ ଦେଖନ୍ତୁ ଏଇ ଯେଉଁ ଗ୍ରୀନ୍ ଲାଇନ୍ଟା ପକେଇଥିଲି ସେଇ ଗ୍ରୀନ୍ ଲାଇନ୍ ପାଖରେ ଏଇଟା ରହିଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଦେଖନ୍ତୁ ଏଇ ଯେଉଁ ମାନେ ବାହାରକୁ କିଛି ଯେଉଁଗୁଡ଼ା ଅଛି ଏଗୁଡ଼ା ଆମେ ଡିଲିଟ୍ କରିଦେବା। ତେଣୁ ଏଠି ଏରାଜର ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଠି ଏ ଲେୟାରଟା ସିଲେକ୍ଟ ନାହିଁ ବୋଧେ, ତେଣୁ ଏ ଲେୟାର ଟୁଟାକୁ ସିଲେକ୍ଟ କରିକିରି ଏଇ ଜାଗାରେ ଏଇ ଯେଉଁ ଏଇଟା ହେଉଛି ଏରାଜର ଟୁଲ୍, ଏରାଜର ଟୁଲ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ 13% ଅଛି ଏଇଠି କ୍ଲିକ୍ କରିବେ। ତାପରେ କାପାସିଟି ଅଛି ଏଠି 100% କରିଦେବେ, ଫ୍ଲୋ ବି ଏଠି 100% କରିଦେବେ। ତାପରେ ଏଇ ଜାଗାରେ ଏଠି ଡିଲିଟ୍ କରିଦେବା। ଏମିତି ଟିକେ ସଫା କରିଦେବା। ସଫା କରିଦେଲେ ଏଇଟା ଆମକୁ ମାନେ ଭେକ୍ଟର ଇମେଜ୍ କରିବା ପାଇଁ ସହଜ ହେବ। ତାପରେ ମୁଁ କ'ଣ କରୁଛି ନା ପେନ୍ ଟୁଲ୍ ୟୁଜ୍ କରୁଛି। ଏଇ ଯେଉଁ ପେନ୍ ଟୁଲ୍ ଅଛି ଏଇ ପେନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏଠି ଏମିତି କ୍ଲିକ୍ କରିକିରି ୟା ଭିତରେ ଟିକେ ମାନେ ଏଇଟା ଗୋଟେ ଅଲଗା ପ୍ରକାର ହେଇଛି, ମାନେ ଲାଗିଯାଇଛି, ତେଣୁ ୟାକୁ ଆମକୁ ଡିଲିଟ୍ କରିବା ପାଇଁ ପଡ଼ିବ। ଏଇଟା ଲେୟାର ତିନିଟା, ମାନେ ତିନିଟା ଲେୟାର ହେଇଯାଇଛି।
ତିନିଟା ଲେୟାର କେଉଁଟା ହେଲା ନା, ଦେଖନ୍ତୁ ଏଇ ଯେଉଁ ଏଇଟା ହେଉଛି ଗୋଟେ ଲେୟାର ହେଇଗଲା, ତାପରେ ଏଇଟା ବି ଆଉ ଗୋଟେ ଲେୟାର ହେଇଗଲା। ତେଣୁ ଆମକୁ ଲେୟାର 1ରେ କ୍ଲିକ୍ କରିକିରି ଏଇଟା ଡିଲିଟ୍ କରିବା ପାଇଁ ପଡ଼ିବ। ଡିଲିଟ୍ କଲା ପରେ ଦେଖନ୍ତୁ ଏଇଟା ହେଇଗଲା। ତାପରେ ମୁଁ କ'ଣ କରୁଛି ନା, ଏଇ ଯେଉଁ ଲେୟାର 2ଟାକୁ, ଲେୟାର 2ଟା ଆଉ ଲେୟାର 1ଟା ଏସବୁ ଗୋଟେ ମୁଁ କରିଦେଉଛି। ଲେୟାର 2 ଆଉ କିବୋର୍ଡ଼ ସିଫ୍ଟ ଧରିକିରି ଏଠି ଲେୟାର 1 ଏ ଦୁଇଟାକୁ ସିଲେକ୍ଟ କଲି। ତାପରେ କଣ୍ଟ୍ରୋଲ ଇ ପ୍ରେସ୍ କରିଦେଲି। ଦେଖନ୍ତୁ ସବୁ ଯାକ ଗୋଟେ ଲେୟାର ହେଇଯାଇଛି। ହଁ, ଗୋଟେ ଲେୟାର ହେଇଯାଇଛି। ତାପରେ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ ପ୍ରେସ୍ କରିକି ଧରିଛି, କିବୋର୍ଡ଼ରେ ଯେଉଁ କଣ୍ଟ୍ରୋଲ ଅଛି ସେଇଟାକୁ ପ୍ରେସ୍ କରି ଧରିଛି। ତାପରେ ଏଇଠି ମାଉସ୍ ରଖୁଛି। ଏଇଠି ମାଉସ୍ ରଖିଲା ପରେ ଏଇଠି ଥରେ କ୍ଲିକ୍ କରିଦେଉଛି। ଥରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏସବୁ ସିଲେକ୍ଟ ହେଇଗଲା। ସିଲେକ୍ଟ ସିନା ଏଠି ହେଇଗଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି କ'ଣ ନା, ଏଇ ଜାଗାଟା ବି ସିଲେକ୍ଟ ହେଇଗଲା ଦେଖନ୍ତୁ। ଠିକ୍ ଅଛି, ତ ଏଠୁ ଆମକୁ ଏଇଟା ଡିଲିଟ୍ କରିବା ପାଇଁ ପଡ଼ିବ। ତେଣୁ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଠି ମାନେ କିବୋର୍ଡ଼ରେ ଏଣ୍ଟର ମାରିଦେଲି, ସେ ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି, ଏଇଟା ଡିଲିଟ୍ ହେଇଗଲା। ତାପରେ ଦେଖନ୍ତୁ ଏଇ ଯେଉଁ ଏଇଟା ଟିକେ ମାନେ ଏ ସାଇଡ଼୍ଟା ଟିକେ ଖାଇଯାଇଛି। ତେଣୁ ଆମେ କ'ଣ କରିବା ନା, ଏଠି ଆଇଦର ଆମେ ବ୍ରସ୍ ଟୁଲ୍ ଦେଇକିରି ଏ କଲର୍ଟାକୁ ଆଡ଼ଜଷ୍ଟ କରିପାରିବା କିମ୍ବା ପେନ୍ ଟୁଲ୍ ୟୁଜ୍ କରିକିରି ବି ସେ କଲର୍ଟାକୁ ଆମେ ଆଡ଼ଜଷ୍ଟ କରିପାରିବା। ଏଇ ପେନ୍ ଟୁଲ୍ ୟୁଜ୍ କରୁଛି ମୁଁ, ଏଇଠି କ୍ଲିକ୍ କରୁଛି, ଏଇଠି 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 କ୍ଲିକ୍ କରିକିରି ଏଇଠି ଯେକୌଣସି ଗୋଟେ କଲର୍ ମୁଁ ଫିଲ୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ କଲର୍ ଏଠୁ ଗୋଟେ ପିକ୍ କରୁଛି କି ତାପରେ ଓକେ ମାରୁଛି, ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, କଲର୍ଟା ଆଡ଼ଜଷ୍ଟ ହେଇଗଲା। ତାପରେ ଏଇ ଯେଉଁ ଜିନିଷଟା ଲାଗିକି ରହିଛି ଏଠୁ ଆମେ ଛଡ଼େଇ ଦେବା ପାଇଁ ପଡ଼ିବ। ତେଣୁ ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବା ପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି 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 କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏଣ୍ଟର ମାରିଦେଲି, ଏଇଟା ସିଲେକ୍ଟ ହେଇଗଲା। ତାପରେ ଏଇ ଯେଉଁ କଲର୍ଟା ଅଛି ଏଇଟା ଅଛି ଚଳିବ, ତେଣୁ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେଉଛି। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଲା ପରେ ସେ କଲର୍ଟା ରହିଗଲା। ତାପରେ ଏଗୁଡ଼ା ସବୁ ଆମକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଠି ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ ଲେୟାର 2 ଅଛି, ଲେୟାର 2ଟା ଏଇଟା ହାଇଡ଼୍ କରୁଛି। ଲେୟାର 2 ଯେଉଁ ହାଇଡ଼୍ କଲା ପରେ ଏଇଟା ଦେଖନ୍ତୁ ଆପଣ ଜାଣିପାରିଲେ ଏଇଟା। ତାପରେ କିବୋର୍ଡ଼ରେ ମୁଁ କଣ୍ଟ୍ରୋଲ ପ୍ରେସ୍ କରିକିରି କଣ୍ଟ୍ରୋଲ ପ୍ରେସ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏସବୁ ସିଲେକ୍ଟ ହେଇଯିବ। ଠିକ୍ ଅଛି, ସିଲେକ୍ଟ ହେଇଗଲା ପରେ ଏଇ କଲର୍ଟା ଅଛି, ଠିକ୍ ଅଛି, ଚଳିବ। ତାପରେ ଓକେରେ କ୍ଲିକ୍ କରୁଛି, ତାପରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରୁଛି, ହେଲା। ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବା ପରେ ଦେଖନ୍ତୁ ଏମିତି ହେଇଗଲା। ତାପରେ କଣ୍ଟ୍ରୋଲ ଡି ମାରିଦେଉଛି, ଏଇଟା ଡିସିଲେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା, ପ୍ରଥମରୁ କହିଥିଲି ଏଇ ଯେଉଁ ଦେଖନ୍ତୁ ଏଇ ଯେଉଁ ମାନେ ଅକ୍ଷରଟା ହେଲା ମୁଁ ଯେଉଁ ଲେଖିଲି, ଏଇଟା ମୋର ମାନେ ମୋର ଅଭ୍ୟାସ ନାହିଁ, ମୁଁ ଜଣେ ପ୍ରଫେସନାଲ ମାନେ ଆର୍ଟ ଯେଉଁମାନେ କରନ୍ତି ମୁଁ ସେମିତିଆ ନୁହଁ। ମୁଁ ଜଷ୍ଟ ଆପଣଙ୍କୁ ଟେକ୍ନିକ୍ଟା କହିଦେଲି, ଠିକ୍ ଅଛି। ମୁଁ ଆପଣଙ୍କୁ ଟେକ୍ନିକ୍ଟା କହିଦେଲି ଯେ ଜିନିଷଟା ଏମିତି ହେବ ବୋଲିକିରି। ଏହା ଅର୍ଥ ନୁହେଁ ଯେ ମାନେ ମୋର ଏଇ ଜିନିଷଟା ମାନେ ଖରାପ ହେଇଯିବ ବୋଲିକିରି ଆପଣ କହିବେନି ଯେ ଏଇଟା ଏମିତି ଭଲ ହେଲାନି। ତେଣୁ ଭଲ କେମିତି ହେବ ସେ କଥା ଆପଣ ଚିନ୍ତା କରିବେ। ମୁଁ ଖାଲି ଆପଣଙ୍କୁ ଜଷ୍ଟ ମାନେ ପ୍ରୋସେସଟା କହିଦେଲି ଯେ କାଲିଗ୍ରାଫି ଫଣ୍ଟଟା କେମିତି ତିଆରି କରନ୍ତି ଯେଉଁମାନେ ତିଆରି କରନ୍ତି। ତାପରେ ଏଠି କ'ଣ କରିବା ନା, ଏଇ ଯେଉଁ ଏଇଟା ଛୋଟ ହେଇଯାଇଛି ଏଇ ଯେଉଁ ଗାରଟା, ଆପଣ ବ୍ରସ୍ ଟୁଲ୍ରେ ଆମେ କରିପାରିବା, ନାଇଁ ତ ଯେଉଁ ପେନ୍ ଟୁଲ୍ରେ ବି କରିପାରିବା। ବ୍ରସ୍ ଟୁଲ୍ରେ ଏଠି କରୁଛି, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଇଟା ନାହିଁ, ଏଇଟା ହେଉଛି 30% କମ୍ ଅଛି, ଏଇଟା 100% କରିଦେଉଛି। ଏଠି କାପାସିଟି ବି 100% କରିଦେଉଛି। ଏଇ ଜାଗାରେ କ୍ଲିକ୍ କରିକିରି ଏ ଯେଉଁ 13 ଅଛି ଏଇଠି କ୍ଲିକ୍ କଲି, ଡବଲ୍ କ୍ଲିକ୍ କରିଦେଲି, ଏଇଟା ହେଇଗଲା। ଏଇଠି କ୍ଲିକ୍ କରିକିରି ଏଇଟା ଏମିତି ହେଇଗଲା, ଠିକ୍ ଅଛି। ତାପରେ ଏଇଠି ଟିକେ ଚଲେଇ ଦେଉଛି, ଏଗୁଡ଼ା ସବୁ ମାନେ ଏଇ ଯେଉଁ ସାଇଡ଼୍ ଗୁଡ଼ାକ ଟିକେ ମାନେ ଅବାଗିଆ ହେଇଛି, ଆକୁ ଟିକେ ଆମେ ସାଇଜ୍ କରିଦେବା। ତାପରେ ଆମେ କ'ଣ କରିବା ନା, ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେବା। ତାପରେ ହଁ, ଲେୟାରଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଲେୟାର 2ଟାକୁ ସିଲେକ୍ଟ କରିକିରି କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି। ହଁ, ଏଠି ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ମୁଁ କଲି, ମୁଁ ପ୍ରଥମରୁ କହିଛି ଯେ ମୁଁ ଜଣେ ମାନେ ପ୍ରଫେସନାଲ ମାନେ ଆର୍ଟ ଯେଉଁମାନେ ଆର୍ଟିଷ୍ଟ ନୁହଁ, ତେଣୁ ମୁଁ ଏଇଟାକୁ ଗୋଟେ କରିଦେଇଥିଲି। ତେଣୁ ଏଇଟାକୁ ଆମେ ଚେଞ୍ଜ କରିବା, ଏଇଟା ଏତେ ଖାସ୍ ଦେଖାଯାଉନି। ତେଣୁ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଟାକୁ ଡିଲିଟ୍ କରିଦେଉଛି। ଏତେ କାଟିକିରି ଡିଲିଟ୍ କରିଦେଲି। ହଁ, ଏଇଟା ଲେୟାର ସିଲେକ୍ଟ କରି କାଟିକି ଡିଲିଟ୍ କରିଦେଲି। ତାପରେ ମୁଁ ଏଠି ଆଉ ଗୋଟେ ଷ୍ଟାଇଲ୍ କରିବି, ଉପରେ ଯେଉଁ କରିବି। ତେଣୁ ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିକିରି ଏମିତି କରିଦେଉଛି।
ଏଇଠି କ୍ଲିକ୍ କରିଦେଉଛି ଏଇଠି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏଣ୍ଟର ମାରିକିରି ଅଲ୍ଟ ବ୍ୟାକ୍ ସ୍ପେସ୍ରେ ପ୍ରେସ୍ କରିଦେଉଛି। ତ ଇଏ ଗୋଟେ ଷ୍ଟାଇଲ୍ ହେଲା। ତାପରେ ଆମେ ୟାକୁ ଏଇଟାକୁ ଟିକେ ଫିନିସିଂ କରିଦେବା। ଏ ଜିନିଷଟାକୁ କେତେ ମାନେ କେମିତି ଆପଣ ଫିନିସିଂ କରିବେ, ସେଇଟା ଟିକେ ଆପଣ ଦେଖିକିରି କରିବେ। ଏ ଯେଉଁ ଜିନିଷଟାକୁ ଆପଣ ଦେଖିଲେ, ଏଟାକୁ ମୁଁ ଟିକେ ଆଉ ଟିକେ ମାନେ ପେନ୍ ଟୁଲ୍ ୟୁଜ୍ କରିକିରି, ବ୍ରସ୍ ଟୁଲ୍ ୟୁଜ୍ କରିକିରି ତାକୁ ଟିକେ ଫିନିସିଂ କରିଦେଲି। ଫିନିସିଂ କରିସାରିଲା ପରେ ଏଇଟା ଦେଖନ୍ତୁ, ମୁଁ କେତେଟା ଲେୟାର ଏଠି କରିଛି। ଲେୟାରକୁ ମୁଁ ଏଠି ଇଏ ଗୋଟେ ଲେୟାର ମନେ କରନ୍ତୁ, ଏଠି ଆମେ ଶ୍ରୀକ୍ଷେତ୍ର ଲେଖି ସାରିଲା ପରେ ମୁଁ ଗୋଟେ ଇମେଜ୍ ବସେଇଦେଲି। ଇମେଜ୍ ବସେଇଦେଲି ମାନେ ଆପଣଙ୍କର ନେଟ୍ରୁ ଡାଉନଲୋଡ଼ କରିକି ଗୋଟେ ଇମେଜ୍ ଗୋଟେ ବସେଇଦେଲି। ଇଏ ବି ଗୋଟେ PNG file ହେଲା। ତାପରେ ଲେୟାର ଏଠି ଶୋ କରୁଛି। ଇଏ ଗୋଟେ ଲେୟାର ଗଲା, ତାପରେ ଇଏ ଗୋଟେ ଲେୟାର। ତ ଏ ସବୁ ଯାକ ଲେୟାରକୁ ମୁଁ ବର୍ତ୍ତମାନ ମିଶାଇ ଦେଉଛି। ୟାକୁ ଏଇଠୁ ସିଲେକ୍ଟ କଲି, ତାପରେ ଏଇଠି କ୍ଲିକ୍ କରୁଛି, କିବୋର୍ଡ଼ରେ ସିଫ୍ଟ ଧରିଲି, ତାପରେ କଣ୍ଟ୍ରୋଲ ଇ ମାରିଦେଉଛି। ଏ ସବୁ ଯାକ ଗୋଟିଏ ଲେୟାର ହେଇଗଲା। ତାହେଲେ ମୁଁ ବର୍ତ୍ତମାନ ସେଭ୍ କରିବି। ଫାଇଲ୍କୁ ଯାଉଛି, ସେଭ୍ ଆଜ୍ରେ କ୍ଲିକ୍ କରୁଛି। ସେଭ୍ ଆଜ୍ରେ କ୍ଲିକ୍ କରିବା ପରେ ମନେ କରନ୍ତୁ ଏଠି ଡେସ୍କଟପ୍ରେ ସେଭ୍ କରୁଛି। ତାପରେ ଏଠି PNG file, PNG ଫାଇଲ୍ରେ କ୍ଲିକ୍ କରୁଛି। ତାପରେ ଏଠି ମାନେ ଫର୍ମାଟ୍ ହେଉଛି PNG file. ତାପରେ ଏଠି ମୁଁ ଲେଖିଦେଇଛି ଶ୍ରୀକ୍ଷେତ୍ର PNG। ତାପରେ ସେଭ୍ରେ କ୍ଲିକ୍ କରୁଛି, ଡେସ୍କଟପ୍ରେ ଏଇଟା ରହିଗଲା। ତାପରେ ଆମେ କୋରେଲ୍ ଡ୍ରକୁ ଯିବା, କୋରେଲ୍ ଡ୍ର ଖୋଲିବା। ଏଠି ଦେଖେଇଦେଲି ଆପଣଙ୍କୁ, ଦେଖନ୍ତୁ କୁଆଡ଼େ ଗଲା ଏଇ ଫାଇଲ୍ଟା। ଏଇଟା ହେଉଛି PNG file, ଆମେ ଯେଉଁଟା ଏବେ ସେଭ୍ କଲେ, ଏଇଟା ହେଉଛି ସେଇ ଫାଇଲ୍। ଶୁଣନ୍ତୁ, ଏଇ ଯେଉଁ କଥା ମୁଁ ପ୍ରଥମରୁ ଆପଣଙ୍କୁ କହିଦେଉଛି ଯେ ଏଥିରେ ମାନେ ବହୁତ ଜିନିଷ ଅଛି ଯେଉଁଟାକି ଫିନିସିଂ କାମ ହେଇନି। କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ମୁଁ ଜଣେ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହଁ। ତେଣୁ ଗୋଟେ କାମର ମାନେ ଦେଖେଇବା ପାଇଁ ଆପଣ ଯେତେବେଳେ ମାନେ ଏଇଭଳିଆ ଅକ୍ଷର ଗୁଡ଼ାକ ଲେଖିବେ, ଟିକେ ଭଲକିରି। ମୁଁ ୟାକୁ ତରତର ହେଇକିରି କରିଦେଲି, ଗୋଟେ ଏକ୍ଜାମ୍ପଲ୍ ଭାବରେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଇଟା ତରତର ହେଇକିରି କରିଦେଲି। ତେଣୁ ଆପଣ ଯେତେବେଳେ ମାନେ ଆର୍ଟ କରିକି ଲେଖିବେ, ଟିକେ ଭଲକିରି ଲେଖିବେ, ଭଲକିରି ଆପଣ କରିପାରିବେ ମୋ ଠାରୁ। ଏଟାକୁ ମୁଁ କ'ଣ କରୁଛି ନା କପି କରୁଛି, ରାଇଟ୍ କ୍ଲିକ୍ କରୁଛି ୟା ଉପରେ, କପି କରିକିରି କପି କରିଦେଲି। ତାପରେ କୋରେଲ୍ର ଖୋଲୁଛି। କୋରେଲ୍ର ଖୋଲିଲା ପରେ ଏଠି ଫାଇଲ୍କୁ ଯାଉଛି, ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବାରେ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏଠି ମୁଁ ଡାଇରେକ୍ଟ କଣ୍ଟ୍ରୋଲ ଭି ମାରୁଛି। କଣ୍ଟ୍ରୋଲ ଭି ମାନେ ପେଷ୍ଟ ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ମୁଁ ଯେହେତୁ ଏଇଟା ଏ ଯେଉଁ ପୁରୀ ମନ୍ଦିର ତା ସହ ପଳେଇ ଆସିଲା, ତେଣୁ ଏଇଟା ଆମର କିଛି ଦରକାର ନାହିଁ। ତେଣୁ ସିଲେକ୍ଟ କଲା ପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏ ସେପ୍ରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏ ସିଲେକ୍ଟ ହେଇଗଲା। ତାପରେ ଏଇଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଡ୍ରାଗ୍ କରିଦେଉଛି। ଡ୍ରାଗ୍ କଲା ପରେ ଏତିକ ମୁଁ ଟାଣିକିରି ହାଇଡ଼୍ କରିଦେଉଛି। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍, ଏଇଟା ହେଉଛି ପିକ୍ ଟୁଲ୍। ମାନେ ଫଟୋସପରେ ଆମେ ଯେମିତି ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଗୋଟେ ଅବଜେକ୍ଟକୁ, ଗୋଟେ ଲେୟାରକୁ ଯେମିତି ମୁଭ୍ କରାନ୍ତି, ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କଣରୁ ଟାଣିକିରି ଏଠି ଛୋଟ କରିଦେଉଛି। ଛୋଟ କଲା ପରେ ଏଠି ଆମେ କ'ଣ କରିବା ନା ବର୍ତ୍ତମାନ ଆକୁ ଭେକ୍ଟର ଇମେଜ୍ କରିବା। ଭେକ୍ଟର ଇମେଜ୍ କଲା ପରେ ରାଇଟ୍ କ୍ଲିକ୍ କରୁଛି, ଏଠି ଯେଉଁ କ୍ୱିକ୍ ଟ୍ରେସ୍ ଅଛି, ପ୍ରଥମେ ଆମେ ଏଇଠି ଟ୍ରାଏ କରିବା ଯେ କ୍ୱିକ୍ ଟ୍ରେସ୍ରେ ଏଇଟା କେମିତି କ'ଣ ରେଜଲ୍ଟ ଆସୁଛି ଦେଖିଦେବା। କ୍ୱିକ୍ ଟ୍ରେସ୍ରେ ଦେଖନ୍ତୁ ଏହାର କ'ଣ ହେଲା ନା, ଏଇ ଯେଉଁ ୟା ମଝିରେ ଯେଉଁ ଗ୍ୟାପ୍ ଗୁଡ଼ାକ ଅଛି ସେଗୁଡ଼ା ଲିଭିଗଲା। କିନ୍ତୁ ଆମର ସେମିତି ଦରକାର ନାହିଁ। ଆଉ ଗୋଟେ ପ୍ରୋସେସ୍ରେ ଆମେ ଟ୍ରାଏ କରିବା। ରାଇଟ୍ କ୍ଲିକ୍ କରିକିରି ଆଉଟଲାଇନ୍ ଟ୍ରେସ୍, ଏଠି ଯେଉଁ ଲୋଗୋ ଅଛି ଏ ଲୋଗୋରେ କ୍ଲିକ୍ କରିକିରି ଏଠି ତାର ଡିସପ୍ଲେଟା ଦେଖେଇଲା, ଏଇଟା କେମିତି କ'ଣ ହେବ ବୋଲିକିରି ଏଇଟା ଦେଖେଇଲା। ହଁ, ଏଇଟା ପୁରା ପରଫେକ୍ଟ ଅଛି। ତାପରେ ଏଠି ଆମେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଇଟା ପଳେଇ ଆସିଲା ଏଠିକି। ଏଇଟା ଦୁଇଟା ଅବଜେକ୍ଟ ବର୍ତ୍ତମାନ ହେଇଗଲା। ଏଇଟା ହେଲା ମୂଳ ଅବଜେକ୍ଟଟା, ଏଇଟା ମୁଁ ଡିଲିଟ୍ କରୁଛି କିମ୍ବା ଗୋଟେ ସାଇଡ଼୍ରେ ରଖିଦେଉଛି। ତାପରେ ଏଇ ଜିନିଷଟା କ'ଣ କରୁଛି ନା ସିଲେକ୍ଟ କରୁଛି, କିବୋର୍ଡ଼ରେ ପି ମାରିଦେଉଛି, ପି ଫର୍ ପେମେଣ୍ଟ ବା ପଏଣ୍ଟ ହେଲା, ପେଜ୍ର ମଝିକି ପଳେଇ ଆସିଲା। ତାପରେ ଏଇଟା ହେଲା ଆପଣଙ୍କର ଭେକ୍ଟର ଇମେଜ୍। ଏଇ ଡିଜାଇନରେ ମାନେ ଏଇ ପ୍ରୋସେସ୍ରେ ଆପଣ ଯେଉଁ ସବୁ ଆମର ତିଆରି କରାଯାଏ, କ'ଣ ଆଲବମ୍ରେ ଯେଉଁ ଫଣ୍ଟ ଗୁଡ଼ାକ ୟୁଜ୍ କରାଯାଏ, ଫିଲ୍ମ ପୋଷ୍ଟର ମାନଙ୍କରେ ଯେଉଁ ୟୁଜ୍ କରାଯାଏ, ଏଇ ପ୍ରୋସେସ୍ରେ କରାଯାଏ। ନହେଲେ ସେ ତାର ସେମିତି କିଛି ଗୋଟେ ସ୍ପେସିଫିକ୍ ଫଣ୍ଟ ନାହିଁ ଯେଉଁଟାକି ମାନେ ଓଡ଼ିଆ ଅକ୍ଷର ବର୍ତ୍ତମାନ ସେମିତି କିଛି ଗୋଟେ ତିଆରି ହେଇନି ଯେଉଁଟାକି ଆମେ କ୍ୟାଲିଗ୍ରାଫି ଫଣ୍ଟରେ ଆମେ ଟାଇପ୍ କରିପାରିବା ବା ଲେଖିପାରିବା। ଏ ଜିନିଷଟାକୁ ବର୍ତ୍ତମାନ ଆମେ ସିଲେକ୍ଟ କରିକିରି ଆକୁ ବି ମାନେ ମଲ୍ଟି କଲର୍ ଆମେ ଦେଇପାରିବା। ସିଲେକ୍ଟ କଲା ପରେ ଆମେ ଏଠି ଏଇ କଲର୍ ଦେଇପାରିବା, ଏଇ କଲର୍ଟା ଦେଇପାରିବା, ଯେକୌଣସି ଏଠି କଲର୍ ଆମେ ଦେଇପାରିବା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଯେଉଁ ଯାହା ସବୁ ରହିଲା ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଯାହା ସବୁ ଟିକେ ଟିକେ ଯେଉଁ ଦେଖନ୍ତୁ ଏଇଭଳିଆ ଜିନିଷଟାକୁ ଆମେ କେମିତି ସେପ୍ ମାନେ ପୁରା ସେପ୍ କରି ମାନେ ପୁରା ଏକଦମ ସେପ୍କୁ କାଟିକିରି ପୁରା ଭଲ ଭାବରେ କ୍ଲିଅର୍ କରିକିରି କାମଟା କରିବା, ସେ ବିଷୟରେ ଭିଡ଼ିଓ ଗୁଡ଼ାକ ମୁଁ ଆମର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବର୍ତ୍ତମାନ ତ ମାନେ ଯେତିକି ସମୟ ହେଲାଣି, ମାନେ ବହୁତ ଟାଇମ୍, ମାନେ ଏଇ ଜିନିଷଟା ହେଉଛି ବହୁତ ଟାଇମ୍ ଟେକିଂ। ମାନେ ମୁଁ ଆପଣଙ୍କୁ ସିନା କହିଲି, ବତେଇଦେଲି, କେତେ ମାନେ 12 ମିନିଟ୍ କି 15 ମିନିଟ୍ ଭିତରେ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଏଇ ଜିନିଷଟା ମୋତେ ମାନେ କରିବା ପାଇଁ ମୋତେ ଆହୁରି ବହୁତ ସମୟ ଲାଗିଛି। ତେଣୁ ଯେକୌଣସି ଡିଜାଇନ୍ ହେଉ, ମାନେ ଯେକୌଣସି କାମ ହେଉନା କାହିଁକି, ଆପଣ ମାନେ ବହୁତ ଟାଇମ୍ ଲାଗେ ସେ ଜିନିଷଟା କରିବା ପାଇଁ। ମାନେ ଆପଣ ଭାବନ୍ତୁନି ଯେ ଗୋଟେ ଜିନିଷଟା ସହଜରେ ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ସବୁ କାମରେ, ସବୁ ଯେକୌଣସି ଆମେ ଡିଜାଇନ୍ କରୁଛେ କି ଯାହା ବି କରୁଛେ, ସବୁ ଜିନିଷର ଗୋଟେ ମାନେ ଟାଇମ୍ ନିଆଯାଏ, ଧୈର୍ଯ୍ୟର ସହିତ ସବୁ କରାଯାଏ। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଦେଖାଇ ଦେଉଛି ଯେ ଏଇଟାକୁ ଆମେ ବି ମାନେ ବର୍ତ୍ତମାନ ଗ୍ରୁପ୍ରେ ଅଛି, ଅନଗ୍ରୁପ୍ କରିପାରିବା। ଅନଗ୍ରୁପ୍ କେମିତି କରିବା? ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କରିବା ପରେ ରାଇଟ୍ କ୍ଲିକ୍ କରୁଛି, ଅନଗ୍ରୁପ୍, ଏଠି ଅନଗ୍ରୁପ୍ରେ କ୍ଲିକ୍ କରୁଛି, ଏସବୁ ଅଲଗା ଅଲଗା ଅକ୍ଷର ହେଇଯିବ। ଦେଖନ୍ତୁ, ମୁଁ ଏଇଟାକୁ ଅଲଗା ନେଇ ଆସୁଛି, ୟାକୁ ବି ଆମେ ଅଲଗା ନେଇ ଆସିପାରିବା, ୟାକୁ ବି ନେଇ ଆସିପାରିବା ଅଲଗା, ଏ ଜିନିଷଟା ବି ଅଲଗା ହେଇପାରିବ। ୟାକୁ ବି ଆମେ କଲର୍ ବି ଚେଞ୍ଜ କରିପାରିବା, ଅଲଗା ଅଲଗା କଲର୍ ବି ଦେଇପାରିବା। ଏଇସବୁ ଜିନିଷକୁ ଅଲଗା ଅଲଗା କଲର୍ ବି ଦେଇପାରିବା। କଣ୍ଟ୍ରୋଲ୍ ଜେଡ୍ ମାରିକରି ମୁଁ ରିଭର୍ସ କରିଦେଉଛି। ଆଚ୍ଛା, ଏଇ ଯେଉଁ ଜିନିଷଟା ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଘୁଞ୍ଚେଇ ଦେଉଛି। ଏଇ ଯେଉଁ ଜିନିଷଟା ଦେଖନ୍ତୁ, ମାନେ ଏଇଟା ଫିନିସିଂ ନାହିଁ, ଆର ସାଇଡ଼୍ ଗୁଡ଼ାକ ବର୍ଡ଼ର ଗୁଡ଼ାକ ଫିନିସିଂ ନାହିଁ। ତେଣୁ ଫିନିସିଂ କେମିତି କ'ଣ କରାଯିବ ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଖାଲି ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ସାମାନ୍ୟ ଗୋଟେ ଖୁବ୍ କମ୍ ସମୟରେ କହିଦେଉଛି। ସିଲେକ୍ଟ କରିବା ପରେ ଦେଖନ୍ତୁ, ଏଇ ଗୋଟିଏ ଅବଜେକ୍ଟ ବର୍ତ୍ତମାନ ସିଲେକ୍ଟ ହେଇକି ଅଛି। ସିଲେକ୍ଟ ହେଲା ପରେ ଏହାକୁ କ'ଣ କରିବା ନା, ଏଇ ଯେଉଁ ସେଭ୍ ଟୁଲ୍ ଅଛି, ଏଇ ସେଭ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଏତିକ ଡ୍ରାଗ୍ କରିଦେବେ, ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବେ। ଠିକ୍ ଅଛି। ତାପରେ ପୁଣି ଏତିକ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ପଏଣ୍ଟ ଅଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ ଏଇଠି ଗୋଟେ ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ ଅଛି। ତ ଏ ତିନିଟାକ ପଏଣ୍ଟକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେବେ। ଇଏ ଓଭରଅଲ୍ ଗୋଟେ ଏମିତି ହେଇଗଲା, ମାନେ ଫିନିସିଂ ହେଇଯିବ। ତାପରେ ଏଇ ଯେଉଁ ଜିନିଷଟାକୁ ଦେଖୁଛନ୍ତି, ଏଇ ଯେଉଁ ମାନେ ଟିକେ ଉଠିକି ରହିଛି, ତେଣୁ ୟାକୁ ଆଡ଼ଜଷ୍ଟ କରିବା ପାଇଁ କ'ଣ କରିବେ ନା, ଏଇ ଯେଉଁ ପଏଣ୍ଟ ଅଛି ଦେଖୁଛନ୍ତି, ଏଇ ଯେଉଁ ପଏଣ୍ଟ ଏଇଠି କ୍ଲିକ୍ କରିବେ। ତାପରେ ପଏଣ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି କେତେଟା ମାନେ ହେଇଗଲା, ଯେଉଁ ତୀର ଚିହ୍ନ ଭଳିଆ ହେଇଗଲା। ତାପରେ ଏଠି କ'ଣ କରିବେ ନା, ଏଇ ଯେଉଁ ତୀର ଚିହ୍ନ ଅଛି ଏଇଟାକୁ ଟିକେ ଏମିତି ଆଡ଼ଜଷ୍ଟ କରିକିରି କରିବେ। ଏ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କୁ ମାନେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ମନେ ରଖନ୍ତୁ ଗୋଟେ କଥା ଯେ ଫଟୋସପ୍ ଆଉ କୋରେଲର ଏ ଦୁଇଟାକ ପରସ୍ପର ପରିପୂରକ। ଆପଣ ଖାଲି ଫଟୋସପ୍ ଶିଖିଲେ ମାନେ କିଛି ମାନେ ପ୍ରଫେସନାଲ୍ ଡିଜାଇନର ହେଇପାରିବେନି, ଖାଲି କୋରେଲର ଶିଖିଲେ ବି ପ୍ରଫେସନାଲ୍ ଡିଜାଇନର ହେଇପାରିବେନି। ତେଣୁ କୋରେଲର ଆଉ ଫଟୋସପ୍ ଏ ଦୁଇଟାକ ମାନେ ଦୁଇ ଭାଇ କହିଲେ ଚଳେ, ମାନେ ପରସ୍ପର ପରସ୍ପର ସହିତ ପରିପୂରକ। ତେଣୁ ଆପଣ ଦୁଇଟାକ ଶିଖିବା ପାଇଁ ନିହାତି ଦରକାର ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଷ୍ଟ୍ରେଟ୍ ପଡ଼ିଯାଇଛି, ତ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ୟାକୁ ଆଡ଼ଜଷ୍ଟ କରିକି ଏଇଟା ଗୋଟେ ଦେଖନ୍ତୁ ଗୋଲ ହେଇଗଲା। ତାପରେ ଏଠି ମନେ କରନ୍ତୁ ଏଇଟା ଟିକେ ଷ୍ଟ୍ରେଟ୍ ଅଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ନାଇଁ, ଏଇ ଜାଗାରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟାକୁ ଟିକେ ବଙ୍କେଇ ଦେଲି। ଦେଖନ୍ତୁ, ଏମିତି ଫିନିସିଂ ହେଇକି ଆସିଲା। ତାପରେ ଏଇଟା ମନେ କରନ୍ତୁ ଦେଖନ୍ତୁ ଇଏ ବି ଗୋଟେ ମାନେ ଷ୍ଟ୍ରେଟ୍ ହେଇକି ଅଛି, ତେଣୁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିବା ପରେ ଏଇଟା ଟିକେ ଦେଖନ୍ତୁ ଏଇଟା ଗୋଲ ହେଇଗଲା। ତେଣୁ ଏଇଟା ହେଉଛି ପ୍ରୋସେସ୍ ଯେଉଁଟାକି ମାନେ ଏଗୁଡ଼ା ସବୁ ମୁଁ ଆପଣଙ୍କୁ ବତେଇବି, ସବୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତେଣୁ ମୁଁ ଗୋଟେ ଏଇ ପ୍ରୋସେସ୍ରେ ଆପଣଙ୍କୁ କହିଦେଲି ଯେ କାଲିଗ୍ରାଫି ଫଣ୍ଟ ଯେଉଁମାନେ ତିଆରି କରନ୍ତି, ଯେଉଁମାନେ ଫିଲ୍ମର ପୋଷ୍ଟର ତିଆରି କରନ୍ତି, ସେମାନେ ହେଉଛନ୍ତି ମାନେ ପକ୍କା, ମାନେ ଯାହାକୁ କୁହନ୍ତି ମାନେ ପୋଖତ ଡିଜାଇନର ଗୋଟେ ଗୋଟେ, ଯେଉଁମାନେ ପୋଷ୍ଟର ତିଆରି କରନ୍ତି, ପୋଷ୍ଟର ଡିଜାଇନିଂ କରନ୍ତି ନା ସେମାନେ, ଆଉ ଯେଉଁମାନେ ହାତରେ ଲେଖିକିରି ଯେଉଁମାନେ ଇଏ କରନ୍ତି, ମାନେ ସେମାନେ ହେଉଛନ୍ତି ପୋକ। ଫଟୋସପ୍ରେ ଆଉ କୋରେଲରେ ସେମାନେ ପୋକ, ମାନେ ଏମିତିଆ ଡିଜାଇନ୍ ସେମାନେ କରିବେ ମାନେ ଇମାଜିନ୍ ଆପଣ କରିପାରିବେନି। ତେଣୁ ଆପଣ ଭାବନ୍ତୁନି ଯେ ମାନେ ସବୁବେଳେ ଆପଣ କହୁଛନ୍ତି ଯେ କାଲିଗ୍ରାଫି ଫଣ୍ଟ ଆମକୁ ଦିଅନ୍ତୁ, ଆମେ ଡିଜାଇନ୍ କରିବୁ, କିନ୍ତୁ କାଲିଗ୍ରାଫି ଫଣ୍ଟଟା ମାନେ ଆପଣ ନିଜେ ତିଆରି କରିପାରିବେ। ତାର ପାଇଁ କୌଣସି ମାନେ ଏପର୍ଯ୍ୟନ୍ତ କିଛି ଡେଭଲପ୍ ହେଇନି ଯେଉଁଟାକି ମାନେ ଆମେ ଗୋଟେ ତାକୁ ଆମେ ଟାଇପ୍ କଲେ ଏଇଭଳିଆ ଅକ୍ଷର ବାହାରିବ, ବୁଝୁଛନ୍ତି? ଆଉ ଯେଉଁ ମାନେ ଜିନିଷଟା ଆମେ ଯଦି ତିଆରି କରିବା, ସେଟା ଗୋଟେ ବହୁତ ମାନେ କଷ୍ଟଲି ଜିନିଷଟା ମାନେ ଆମ ପାଇଁ ହେବ। ଆଉ ସେଥିରେ ବହୁତ ମାନେ ପ୍ରଫେସନାଲ୍ ଯେଉଁମାନେ ସଫ୍ଟୱେର୍ ତିଆରି କରନ୍ତି, କୋଡ଼ିଂ ଫୋଡ଼ିଂ ସବୁ ଇଏ କରନ୍ତି, ସେମାନେ ସବୁ ମାନେ ଯେଉଁମାନେ ଆକୃତି ସଫ୍ଟୱେର୍ ତିଆରି କରିଛନ୍ତି, ଶ୍ରୀଲିପି ସଫ୍ଟୱେର୍ ତିଆରି କରିଛନ୍ତି, ସେମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମାନେ ବହୁତ ଇଞ୍ଜିନିୟରିଂ ମାନେ କୋଡ଼ିଂ ଫୋଡ଼ିଂ ସବୁ କରିକିରି ସେସବୁ କରନ୍ତି। ତ ଫାଇନାଲି ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଦେବେ। Thanks for watching.